ତାର ବଢ଼ିଆ ଆନନ୍ଦ ତାର ଆଜି ନୂଆ ଜାଗାକୁ ଆସିକିରି। ଆଉ ଏଠି ଗୋଟେ କ'ଣ ଟେଷ୍ଟି ତରକାରୀରେ ପନିର ପଡ଼ିକିନା ଛୋଲେ। ଆମର ଡିନର ଆମେ କରିକି ଯିବୁ। ଦିଦି ଆମ ପାଇଁ କରିଛନ୍ତି ପୁରୀ ଆଉ ଛୋଲେ ୱିଥ୍ ପନିର କରିଛନ୍ତି। ତରକାରୀ ଆମେ ତରକାରୀ ଦି ଜଣ ତାକୁ ଟିକେ ଧରେଇଦେବା। ଏଇଟା ଆଣେ। ପୁଣି ରସଗୋଲା, କେତେ କ'ଣ ଖାଇବା ଆସିଲାଣି। ଆମେ ଆସିକି କେତେ ହଇରାଣ କରିଦେଲୁ।
ଆଉ ହଇରାଣ ନା।
ଏବେ ଆସିଲି ମୁଁ ଫାଇନାଲି କିଚେନକୁ।
କିଛି ହଇରାଣ ନାହିଁ, ଖୁସି ହଇରାଣ।
ଆମ ପାଇଁ କିଛି ପ୍ୟାକ୍ କରୁନ ତ? ଏମାନେ ଖାଇସାରିଲେଣି ସତରେ।
ହଁ।
ସତରେ ବା।
ଏଇଟା ଖାଲି
ଦେଖି କେତେ କେତେ ତରକାରୀ ଦେଲେଣି, ପୁଳେ ପୁରା ପୁଳେ। ହଁ, ସତରେ ସେ ଖାଇସାରିଲେଣି ସତରେ ବା। ହଁ, ଏତେ ଗୁଡ଼ା ଦଉଛ ସେ ମାନେ।
କେତେ?
ଆଉ କ'ଣ ତମେ ମାନେ ସକାଳେ ବ୍ରେକଫାଷ୍ଟରେ ଖାଇବ?
ନା, ମୁଁ ଦେଖୁନ କେତେ।
ହଁ, ଆଉ ଖାଇନାହାନ୍ତି।
କି ଆମେ ତିନି ଜଣ ଖାଇବୁ।
ଠିକ୍ ସେ। ଆଉ କମେଇ ଦିଅ। ଆଉ ଟିକେ ଦବ ଖାଲି।
ନା, ନା,
ସେ କୁହୁ ଭଲ ଲାଗିଲା ତାର ଖାଇବ, ତାର ଛୋଲେ ଫେଭରେଟ୍।
ଶୁଣ, ଆମର ଅଛି ଦେଖୁନ କେତେ।
ଅଛି ବା କ'ଣ?
ଦେଖ କେତେ ଅଛି ଆହୁରି।
ସକାଳେ ବ୍ରେକଫାଷ୍ଟ ଖାଇବ କାହିଁ କରିବ? ରୋଷେଇ ଘର ବୁଲିନୁ, ରୋଷେଇ ଘର ବୁଲିଦେବା। ନାଇଁ, ତମେ ବହୁତ ପୁରା ଓଭର ଫୁଲ୍ ଦେଇଛ।
ରୋଷେଇ ଘରେ କ'ଣ ନୂଆ ହେଇଛି?
କ'ଣ ନୂଆ ହେଇଛି ମୁଁ ଦେଖେଇଲୁ ଭଲସେ।
ଏଇଟା ନୂଆ ହେଇଛି।
ସେଇଆ ଲାଗୁଛି। ହଁ, ଆଉ କ'ଣ ନୂଆ?
କିଚେନ ମାଷ୍ଟର ଅଛି ନା?
ହୁଁ, ବଢ଼ିଆ କିଚେନ୍। କଭର କରିଦେଇଛ ଓଭନକୁ, ସେଇଠୁ କଲା ବେଳକୁ ସବୁ ଖୋଲା ଖୋଲି କରିକିରି କରୁଛ।
ଖାଲି ଟେକିଦେଲେ ହେଉଛି। ଖାଲି ଏଇଟା ମୁଁ ଟେକିଦେବି।
ହଁ।
ଟେକିଦେବ ଏମିତି କରିକି।
ତମ ଡେଲି କିଛି କରୁନ ବୋଧେ?
ନା, ଡେଲି ନାହିଁ, କେକ୍ ଫେକ୍।
ଆମର ଟିକେ ଖାଇବା ଗରମ ଫରମ ଡେଲି କରୁ।
ତନ୍ଦୁରୀ କରୁଛି, ଏମିତି ଟେକି ଦଉଛି ଆଉ। ଏଇଟା ହେଇଯିବ।
ଆମର ବି ଏଇ ବ୍ରାଣ୍ଡ।
ଏଇ ବ୍ରାଣ୍ଡ।
ହଁ, IFB ଦେଇତା ନା, ଆମର ବି ସେ ଦେଇଥିଲା।
ଦେଇଥିଲେ ନା?
ହଁ, ଡବା ହରା ନା ସେଇଠି ଏଇଟା ବାଟି।
ନା, ଡବା ବି ଦେଇନି।
ଡବା ଦେଇଥିଲା ଆମର।
ବାଉଲ।
ହଁ, ଡବା।
ଡବା ମୁଁ ଦେଲାନି, ବାଉଲ ଦିଟା ଦେଇଛି, ଭଲ ଚୋଟା ଚୋଟା।
କାଚ ନା, ଆମ ଦେଲା କାଚ। ଆମର ଏମିତିଆ ଓଭନ ମାଇକ୍ରୋୱେଭ୍ ପ୍ରୁଫ୍।
ହଁ।
ତରକାରୀ କମେଇ ଦିଅ ଅଧା। କେତେ ବଡ଼ ବଡ଼, ତମେ ସମସ୍ତେ ଖାଇଲେ ଖାଇବୁ।
ନା।
ତମମାନେ ବସିକିରି।
ଏମାନଙ୍କୁ ଜମା ଦେବିନି। ଜର ଏବେ ଛାଡ଼ିଛି ଜଷ୍ଟ, କାଲି ପରଦିନ ଔଷଧ ଖାଉଥିଲେ। ଏଇଟା ନିଅ, କିଏ ଖାଇବ ଏଇଟା? ଏଇଟା ତୁମେ ଚକୋଲେଟ୍ ଖାଇବ?
ହଁ, ଖାଉ, ସବୁ ଖାଉ।
ତାଙ୍କୁ ଥଣ୍ଡା ଜର।
ଏ ମାକୁ ଦେଇଦେ ଏଇଟା।
ନା, ଆଗରୁ ଇଏ ଖାଇବ, ତାର ଗୋଟେ ରହିଲା, ସେ ଏଇନା ଖାଇବ।
ଆଉ ଦଉନ, ଖାଇଦେ ଆମ ସାଙ୍ଗରେ।
ଖାଇଦଉନ।
ନେ, ମାକୁ ଦେ ଏଇଟା ଦେ।
ମୁଁ ଜାଣିନି ଫୋନଟା। ଏଇଟା କିଏ ଖାଇବ? ଚକୋଲେଟ୍ ଫ୍ଲେଭର ବି ଅଛି।
ଦେଖନ୍ତୁ, ଆସି ଆମେ ଆଇସ୍କ୍ରିମ୍ ଖାଇଲୁ।
କୋଉ ଫ୍ଲେଭର କିଏ ଖାଇବ ଦେଖ।
ଏଇଠି ଚକୋଲେଟ୍ ତାକୁ ଦେ। ହଁ।
ତମର ଦିଦି, ତମର ସେଟା ତ
ଖାଇବାନି? ଡରିକିରି।
ହଁ, ସେ ଖାଇବ।
ତମେ?
ହଁ, ତୁ ଖାଇବୁ?
ତମେ?
ତୁ ଖାଇବୁ? ଏ ଆଇସ୍କ୍ରିମ୍ ଖାଇବୁ ତୁ? ନେ। ଆଉ ଦିଦି, ଆକୁ କେହି ଖାଇଲନି?
ଆକୁ ବି ଖାଇଲନି?
ଆଉ ଗୋଟେ ନେଇ ଆଉ ଗୋଟେ ନେଇଯିବ।
ଆଉ ହବ ନା ନା। ନା।
ଆମେ ତ ଦେଖ, ମୁଁ କେତେଟା ଆଣିଥିଲି, ଏତିକି ଆଣିଥିଲି।
ନାଇଁ, କାଇଁ ନବୁ?
କାଇଁ ଆଣିଥିଲୁ? ଆମେ ତ ପିଉନୁ।
ଆମେ କଣ ପୁରା କଲୋନୀ ଆସିବୁ କହୁଥିଲୁ?
ନା, ମୁଁ ମିଶେଇ ମିଶେଇ ନା, ଶୀତ ଦିନ ହେଲାଣି ତ ଆଉ ଆଣିବିନି।
କାହାନ୍ତି ଭାଇନା?
ଗୋଟେ କୋକା ଦେଇଦେଇଛି। ହେଲା, ଗୋଟେ ଦେଇଦଉଛି।
କୋକା କୋଲା ଆମେ ତ କେହି ପିଉନା, ସେଇ ଏଇ ପିଏ।
ହଁ, ସେ କହୁଛି।
ଆମେ ପିଉନା କୋଲ୍ଡ ଡ୍ରିଙ୍କ। ଆମେ ବସି ଖାଉଛୁ, ଦିଦି ତାଙ୍କର କ୍ଲିନିଂ ବୋଲିଂ କାମ କରେ।
ପୁରା ଏଇଟା ଏଇଟା ଏଇଟା, ଇଆଡ଼େ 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 ଇଆଡ଼େ, ହେଇଲା ହେଇଲା।
ମୁଁ ଯୋଉ ଦେଇଥିଲି ଶାଢ଼ୀ ମାମା ପିନ୍ଧିନାହାନ୍ତି। ମୁଁ ଯୋଉ ଶାଢ଼ୀଟା ଦେଇଥିଲି କୋଉ କଲର?
ଚିନୁ, ସେଇ ଡ୍ରେସ୍ ଗୁଡ଼ା ହେଲା ନା?
ହୁଁ, ପିନ୍ଧିଥିଲା ବା।
ଅନଲାଇନ୍ ଡ୍ରେସ୍ ଗୁଡ଼ା ହେଲା? ହଁ, ମୁଁ ଦେଖିଛି, ମୁଁ ଜାଣିପାରିଲିନି।
ଷ୍ଟାଟସ୍ ବି ରଖିଥିଲା କ'ଣ ମନେ ପଡ଼ୁନି। ମୁଁ ତ ଭିଡ଼ିଓରେ କହିଛି।
ହଁ, ସେଇଟା ଖାଇବ ଆଉ।
ବଢ଼ିଆ ଲାଗୁଛି ମଷ୍ଟାର୍ଡ।
ଟିକେ ଟିକେ ସଇଲା ଭାଇ, ଠିକ ଅଛି।
ବାବୁନୁ, ବାଏ ବାଏ। ସେ ତ ଖାଇନି ଡିନର। ପୁଚୁନୁ ବାଏ, ପୁଚୁନୁ ବାଏ। ହଁ, ସେ ଥାଉ, ଆମେ ଯାଉଛୁ।
ମୁଣ୍ଡ ପଛରୁ ଟାୱେଲ ଆଉ ପୁଅର।
ସେମିତି କଲେ ହିଁ ମଜା ଲାଗିବ।
ଡିସେମ୍ବରଟା ନନ୍ଦନକାନନ ଯିବା ଫିକ୍ସ। ଯିବା ଆମେ।
ଆମର ଏଠି ପ୍ଲାନ୍ ହେଇଗଲା। କୋଉଥିରେ?
ସେଇ ଗାଡ଼ିରେ, ଖୋଲା ଗାଡ଼ିରେ ମିଶି ସମସ୍ତେ।
କୋଉଟା? ହଁ, ସଫାରି, ସଫାରି।
ସଫାରି ମୋର ଯିବାର ଅଛି କେତେ ଦିନ, ସଫାରି ଯିବା। ମୁଁ ବା ଏଇ 3-4 ଦିନ ତଳେ ଭାବୁଥିଲି, ମୁଁ କହିଲି, ସେ ଦେଖିବ, ଛୋଟ ଟୋକା ଦେଖିବ ନା, ଜୋଜୋ ହେଲା ନେଇକି ଜୋଜୋକୁ ଆକୁ ବି ନେଇକି ଯିବୁ। ମୁଁ କହିଲି, ସମସ୍ତେ ଆମେ ଯିବା, ତମ ଫ୍ୟାମିଲି ଆମ ଫ୍ୟାମିଲି ଯିବା।
ଯିଏ ଟିକେ ଦେଖୁଥିବ ଟିକେ ଫାଲତୁ କଥା ସବୁ ଲେଖିବ ହେଲା। କିଛି ତ କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ। ଭିଡ଼ିଓ ଦେଖିବ, ଦେଖି ଦେଖିକି ଫାଲତୁ କଥା ଯେତିକ ଲେଖିବ, ହିଂସିକି ଗୁଡ଼ାକ ଯେତିକ ସେଗୁଡ଼ା ଲେଖିବେ। ଆଉ କ'ଣ ଭଲ ଲୋକ କିଏ ଲେଖିବେ ନା କ'ଣ?
ଚାରୋଟି ତ।
ହଁ, ଯେତିକ ହିଂସିକି ସେ ଲେଖିବେ। ସ୍ନେହ ମମତା ଯିଏ ସେ ସ୍ନେହ ମମତା ସମ୍ପର୍କ ଜାଣିନାହାନ୍ତି, ସେଇମାନେ ହିଁ ଲେଖିବେ। ଆଉ ସମ୍ପର୍କ ଯିଏ ଜାଣିଛନ୍ତି, କାହିଁ ଲେଖିବେ ଯେ ନାଇଁ?
କ'ଣ ଆମର ତମ ସମ୍ପର୍କ ହେଲାଣି ଆସିକି 3 ବର୍ଷ 4 ବର୍ଷ ହେଲାଣି ନା?
କେବେଠୁ ହେଲାଣି?
4 ବର୍ଷ ହେଲାଣି।
ପୁଣି ଆମେ ମାନେ ସେଇଟା କହିଲେ ଲମ୍ବା ହବ। ଆମେ କେତେ କଥା ହେଇକିରି ଆସିଛୁ ମୁଁ କହିଲ। ସବୁବେଳେ ଡାକିବେ, କହିବେ ଆସ ଆସ ଆସ। ମୁଁ କହିଲି କିଏ ଜାଣିପାରେ ନା। ମୁଁ କେତେ ଭାବି ଭାବି ଚିହ୍ନି ଚିହ୍ନି ଯେତେବେଳେ ମୋର ପ୍ରଥମ ଦେଖା ମନେ ପଡୁଛି।
ଦିଦି ନା।
ପ୍ରଥମ ଦେଖା ମନେ ପଡୁଛି, ମାମାଙ୍କ ହାତ ଭାଙ୍ଗି ଯାଇଥିଲା, ମୁଁ ଆସିଥିଲି ସେଦିନ, ମୋ ଫଟୋ ବି ଅଛି।
ତମର ଆମ ପ୍ରତି ମତଲବ ନାହିଁ କି ଆମର ତମ ସାଙ୍ଗରେ ଯଦି ମତଲବ ଥାନ୍ତା, ସେ ସମ୍ପର୍କ ରହିବନି। ମତଲବ ଯୋଉଠି ସେଠି ସମ୍ପର୍କ ରହିବନି।
ରହିବନି। ଆମର ତ ଚିର
ସେଇଆ ମତଲବ ଥିଲେ ଜଣେ ଆଶା କରିବ, ଜଣେ ଆଶା କରିବ ଯଦି ତାହେଲେ ରିଲେସନ ରହିବନି। ଯଦି ଆଶା ନଥିବ।
ରଖିବି ନାହିଁ, ମୁଁ ପ୍ରଣତି କେତେ ରଖିଲେ ମୋର ଏଇଟା ଫାଇଦା ହବ, ସେ ସମ୍ପର୍କ ଜଲ୍ଦି କଟିଯିବ।
କଟିଯିବ।
ଆମର କିଛି ଆଶା ନାହିଁ।
ଆମର କିଛି ନା ତାଙ୍କର ଆମ ପ୍ରତି କିଛି ଆଶା ଅଛି ନା ଆମର ତାଙ୍କ ସାଙ୍ଗରେ କିଛି ଆମର।
ଆମେ ଦେଖା ହବୁ, ହସ ମଜା କରିବୁ, ଖୁସିରେ ଯାହା ସେସବୁ କରିବୁ।
ଶ୍ରଦ୍ଧାର ସମ୍ପର୍କ। ଆଉ କିଛି ନାହିଁ। ତେଣୁକରି ଯିଏ ଭାବିବା କଥା ଯାହା ଭାବୁ, ଆମର ଡୋ। କିଛି ଲୋକ ଅଛନ୍ତି କଣ କହିବେ ଛାଡ଼ନ୍ତୁ, ସେ କଥା ବି ମୁଣ୍ଡରେ ମୁଁ ପୁରଉନି। କହିଦଉଛି କି କଣ ପାଗଳା ନୁହନ୍ତି। ଦେଖ, ସମ୍ପର୍କ ତମେ ଯେମିତି କହୁଛ, ଆମର ସେମିତି ବେଶୀ ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି।
ହଁ, ଯେତେ କହିବ ସେତେ ସମ୍ପର୍କ ବଢିବ। ଆରେ ଆରେ କୁହ, ଆରେ ଆରେ ଲେଖ।
ଆଉ ନା ତ ଦେଖାଣିଆ ନାହିଁ, ଆମର କିଛି ନାହିଁ, ଦେଖାଣିଆ ବି ନାହିଁ।
ହଁ, ଆମର ସେ ଦିନିକିଆ ସମ୍ପର୍କ ନାହିଁ।
ଏ ବା ବହୁତ ପାଖ, ତାଙ୍କ ଘରଠୁ ଆମ ଘର ବି ବହୁତ।
ବହୁତ ପାଖ।
ଚାହିଁଲେ ତ ସବୁ
5 ମିନିଟ୍, 10 ମିନିଟ୍, କିନ୍ତୁ ଆମେ ଆସିପାରୁନୁ, ସମୟ ହେଇପାରୁନି। ନହେଲେ ତ ଆମେ ଡେଲି ଆସିକି ପହଞ୍ଚି ଯାଆନ୍ତୁ। ରୋଷେଇ ନାହିଁ, ଖାଇବା ଦିଅ, ପରିବା ନାହିଁ, ପଇସା ନାହିଁ। ହଁ।
ସେ ମତଲବ ନାହିଁ ଲୋକ।
ସେଇଆ ସେଇଆ।
ତାଙ୍କର ଆମଠି ଅଛି ନା ଆମର ତାଙ୍କଠି ଅଛି। 11:20 ହେଲା।
କେତେ କ'ଣ ସେ ଦେବେ ଲୋ।
ପୁଣି କଣ ଆଇଲେ? ତାର ଇଏ ହଉଛି। ଅନେଇକି କ୍ୟାମେରା।
ଏ ଟୁଟୁ, ସେ ଝରକାଟା ଦେଇ ବନ୍ଦ କଲା।
ଲକି ସଙ୍ଗେ ଲକି ବାଏ।
ବାବୁ ନା ତଳକୁ।
ତ ଆମେ ଆସିଗଲୁ, ଆମ ଭାଇନା ଛାଡ଼ିବାକୁ ଯିବେ ଘରକୁ।
ହଉଛି ଗାଡ଼ି ଭିତରେ ମତେ ବଢିଆ।
ସେଣ୍ଟଟା ଲାଗିଛି।
ଖାଇଦେଲୁ, ପିଇଦେଲୁ, ସବୁ କରିଦେଲୁ। ଭାଇନା ଆମକୁ ଘରକୁ ଛାଡ଼ିବାକୁ ଯିବେ। ବଢ଼ିଆ ଗୀତ ବି ଲାଗିଛି।
ଏଇଟା କୋଉ ମନ୍ଦିର କଣ?
ଫୋନ ଆଣିଛ?
ହଁ।
ନହେଲେ ତମେ ସେ ପରେ ଯିବନି କି?
ନା, ତୁମ ଫୋନ।
ହଁ, ସେଇ ଅଛି।
ରହିଲେ ରହିଯିବ। କେତେ ପାଖରେ ଟ୍ରେନ୍ ଯାଉଛି।
ଆମର ଦେଖୁନ ଝରକା ପାଖରେ।
ଏ ହେଇ ଏଠି।
ବାଟ ପାଇଲେନି ସେ ଅଟୋ ବାଲା?
ନା ବା।
ନାଇଁ, ସେ ଗୋଟେ ପଶିଗଲା ସେ।
କୁଆଡ଼େ କୁଆଡ଼େ ବୁଲିକି ଆସିଲୁ। ଆମେ ସେପଟରେ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ରାତିରେ ତ ଆପଣମାନେ ଦେଖିଲେ, ମାନେ ଆମେ ପ୍ରଣ ଦିଦିଙ୍କ ଘରେ କେତେ କ'ଣ ମଜା ମସ୍ତି କରିକି ଆସିଲୁ, ପୁରା ବ୍ଲାଷ୍ଟ କରିଦେଇକି ଆସିଲୁ, ପୁରା ହାଲିଆ ହେଇଗଲୁ। ରାତିରେ ଆସିକିରି ଶୋଇପଡ଼ିଲୁ। ଭାଇନା ଆଉ ଦିଦି ଆସି ଆମକୁ ଛାଡ଼ି ଦେଇକିରି ଗଲେ, ପୁରା ଘରେ ଦୁଆର ମୁହଁରେ ଛାଡ଼ି ଦେଇକିରି ଗଲେ। ଆଉ ରାତିରେ ଆସିକି କିଛି ଆଉ କାମ ନଥିଲା, ଖାଇଦେଇ ପିଇ ଦେଇକି ଆସିଥିଲୁ। ଛୋଲେ ଆଣିକି ଆସିଥିଲୁ, ଏମାନେ ଦାଦା ଝିଆରୀ ଖାଇ ଦେଇଥିଲେ, ବଟ୍ ଛୋଲେ ଆଣିକି ଫ୍ରିଜ୍ରେ ପୁରେଇ ଦେଲୁ। ସକାଳୁ ଶୋଇ ସାଇ ପଡ଼ିଲୁ। ସକାଳୁ ସକାଳୁ ଉଠିଲୁ, କାହିଁକିନା ସକାଳୁ ସକାଳୁ ଥିଲା ପୁରା ମାନେ ବିଜି ଡେ ଷ୍ଟାର୍ଟ ଆମର ହେଇଗଲା, ମାନେ ଦଶହରା ଭ୍ୟାକେସନ୍ ଏଣ୍ଡ ସରିଗଲା ଦଶହରା ଭ୍ୟାକେସନ୍। ଏପଟରେ ସକାଳୁ ସକାଳୁ କ'ଣ ହେଲା ନା, ଆଜି ସ୍କୁଲ ଯିବେ ସମସ୍ତେ, ଯିଏ ଯେ ଯାହା କାମରେ ଆଜିଠୁ ଷ୍ଟାର୍ଟ ହେଇଗଲା। ଆଉ ବେଶୀ ମୋତେ ଥାଏ ବର୍ଷା ତ ଡେଲି ଯାଉଛି, ହଜବେଣ୍ଡ ତ ଡେଲି ଯାଉଛନ୍ତି, ବଟ୍ କୁହୁର କେଉଁଦିନ ଛୁଟି, କେଉଁଦିନ ଇଏ ଏମିତି ନା, କୁହୁକୁ ତ ଛୁଟି ମିଳେନି। ଆଉ ଏମିତି ଛୁଟି ଯେଉଁ ଦଶହରା ଛୁଟି ହେଲା, ତ ବହୁତ ଏନ୍ଜୟ କଲୁ ଏଇ ଦଶହରାଟା, ମାନେ ପୁରା ମେମୋରେବୁଲ୍, ବହୁତ ହି ଆମେ ଏନ୍ଜୟ କଲୁ। ଲାଷ୍ଟରେ ଆମେ ଦିଦିଙ୍କ ଘରକୁ ବି ଗଲୁ, ସେଠି ଖାଇଲୁ ପିଇଲୁ, ମଜାମସ୍ତି କଲୁ, ଆପଣମାନେ ଯାହା ସବୁ ଦେଖିଲେ। ଆଉ ଲୋରି ଗୋଟେ ଡ୍ୟାନ୍ସର, ଆଉ ତ ସେ ଡ୍ୟାନ୍ସର ମାନେ ଆମେ ତାଙ୍କ ଘରକୁ ଗଲେ ମାନେ ସେ ଆମକୁ ନଚେଇବ, ଧୁମ୍ ସାରା ନଚେଇବ, ଯେଉଁଟାକି ମୁଁ ଧୀରେ ଧୀରେ ସବୁଗୁଡ଼ା ସର୍ଟସ୍ ପକେଇଦେବି, ଆପଣମାନେ ଦେଖିନେବେ। ତ ସକାଳୁ ଉଠିଲି, ମୁଁ ମୋର ରୁଟିନ୍ କାମରେ ଲାଗିଗଲି, କାହିଁକିନା ଝିଅ ଆଜି ଦୀର୍ଘ 8-10 ଦିନର ଛୁଟି ପରେ ପରେ ଝିଅ ଆଜି ସ୍କୁଲ ଯିବ, ଟିଫିନ୍ ବନିବ, ଏମିତି ନାନାଦି ନାନାଦି କାମ, ଲଞ୍ଚ ବନିବ। ଟିକେ ଯାହାହେଲେ ଯୋଡ଼େ ମୁଠେ ଭାତ ସେ ଖାଇକି ଯାଉଛି, ତ ଭାତ ବସେଇବି, ଡାଲି ବସେଇବି, ତରକାରୀ କରିବି, ଏମିତି ଏମିତି କରି ଭାତ ଦାୟିତ୍ୱ ବର୍ଷାର। ବର୍ଷା ଭାତ କରିଦେଇଛି। ଭାତ କରିଦେଇଛି ମିନ୍ସ ମାନେ ଚାଉଳ ପକେଇ ଫୁଟେଇକିରି ବନ୍ଦ କରିଦେଇଛି, ସେଇଟା ପୁଣି ଗଳା ଗଳି ହେବ। ତ ଡାଲି ବତୁରେଇ ଦେବି। ଡାଲି ବତୁରି ଗଲା ପରେ ପରେ ତାକୁ ସିଟି ଦେଇଦେଉଛି, ଦୁଇଟା ସିଟି ଦେଇଦେବି। ତ ଏମିତି ଏମିତି କରିକିରି ମୋର ବ୍ୟାକ୍ ଟୁ ରୁଟିନ୍। ଆଜି ମୋର ରୁଟିନ୍କୁ ମୁଁ ବ୍ୟାକ୍ ଆସିଗଲି। ଦୀର୍ଘ 8 ଦିନ ଟିକେ ଏପଟ ସେପଟ ଚାଲିଥିଲା। ଆପଣମାନେ ଦେଖିଥିବେ, ଦଶହରାରେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଖାଇବା ଆସୁଥିଲା, ଆମେ ଆରାମସେ ବସି ଲଞ୍ଚ କରିଦେଉଥିଲୁ। ସକାଳେ ମସ୍ତ ମାନେ ବ୍ରେକଫାଷ୍ଟ କରି ଖାଇଦେଉଥିଲୁ। ପୁରା ଏମିତି ଏମିତି କରି ଦଶହରା ବୁଲାବୁଲି, ଖାଇବା ବାହାରେ, ଏମିତି ଏମିତି କରି ବହୁତ ମସ୍ତି ମସ୍ତି, ସଜ ପଟା, ମେକଅପ୍ ସେକଅପ୍, ଏମିତି ବହୁତ ସାରା ହେଇଛି। ତ ବ୍ଲଗ୍ସ ଯାଇକି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଏଠି ମୁଁ ଆଜ୍ ୟୁଜୁଆଲ୍ ମୋର ଫେଭରେଟ୍ ସନ୍ତୁଳା ବନାଉଛି, ପୋଇ ସନ୍ତୁଳା, ମୋର ଏଭର ଗ୍ରୀନ୍ ଆଉ ମୋର ଅଲ୍ ଟାଇମ୍ ସନ୍ତୁଳା ଫେଭରେଟ୍। ଏଠି କ'ଣ ହେଇଛି ନା, ମୋତେ ଏଇ ଡୋର୍ଟା ଖୋଲିକି ଆଜି ରୋଷେଇ କରିବାକୁ ବାଧ୍ୟ, କାହିଁକିନା କୁହୁର ପାପା ଆଜି ସକାଳୁ ତାଙ୍କର ମର୍ଣ୍ଣିଂ ସିଫ୍ଟ ପଡ଼ିଗଲା, ସେ 9ଟାରୁ ପଳେଇଗଲେ। 9ଟାରୁ ଯେହେତୁ ପଳେଇଗଲେ, ତ ମୋତେ ଏଇପଟରେ ପୁଅକୁ ଅନେଇ ଅନେଇ ରୋଷେଇ କରିବାର ଅଛି, କାହିଁକିନା ପୁଅକୁ ନ ନେଲେ ବେଡ଼ରୁ ଦୁଇଥର ପଡ଼ି ସାରିଲାଣି ଏଇ ଭିତରେ, ତ ଭାରି ଦୁଃଖ ଲାଗୁ ସେଇଟା ସେ ପଡ଼ିଗଲା ପରେ ପରେ। ସେପଟେ ଦେଇ ଉଠିଲା ମାତ୍ରକେ ଘର ଝାଡ଼ୁ କରିବ, ବାକି କିଛି କାମ ସବୁ ମୋ ସାଙ୍ଗରେ ଟିଫିନରେ ହେଲ୍ପ କରିବ। କୁହୁ ପାଇଁକା ଟିଫିନ୍ ସେ କୋଉନ କରେ, ମୁଁ କୋଉନ କରେ, ଏମିତି କରି ତାପରେ ସେ ଗାଧେଇ ପଳେଇବ। ତାପରେ ବର୍ଷା ତ ତାର ପାଇଁ, ତା ପାଇଁ ସେ ରେଡ଼ି ରେଡ଼ି ହେବ ନା। ଆଉ ଇଏ ପଳେଇଗଲେ ଆଜି, ଆଉ ପୁଅକୁ ଇଏ ଅନାନ୍ତି, ମୁଁ ରୋଷେଇ କରେ, ବଟ୍ ଇଏ ଆଜି ନାହାନ୍ତି, ତ ସେଥିପାଇଁକା ମୋତେ ଏଠି ରୋଷେଇ କରିବାକୁ ପଡ଼ୁଛି। ଆଉ ସେପଟେ ପୁଅକୁ ଚାହେଁ, ଝରକା ପଟରେ ମୁଁ ପୁଅକୁ ଚାହେଁ ଯେ ୟାଙ୍କୁ ଇଏ ଏବେ ବାହାରିବେ, 9ଟାରେ ଯିବେ। ତ ତାଙ୍କୁ ଏଇନେ ମୁଁ ଛତୁଆ ଟିକେ ଗୋଳେଇ ଦେଇଦେବି। ଏବେ ସନ୍ତୁଳା ବସେଇଥିଲି, ଏପଟେ ତାଙ୍କୁ ଟିକେ ଛତୁଆ ଗୋଳେଇକି ଦେଇଦେଲେ, କ୍ଷୀର ସବୁ କରିଦେଲି, ଛତୁଆ ଗୋଳେଇ ଦେଲେ, ସେ ତାଙ୍କର ଖାଇକିରି ବାହାରିକି ପଳେଇ ଯିବେ। ଏପଟରେ ମୋର ଆଜି ଦୁଇଟା ଶାଢ଼ୀ ଥିଲା କଷ୍ଟମରଙ୍କ ପାଖରେ ପହଞ୍ଚେଇବାର। ମୋର ଡେଲିଭରି ଡ୍ୟୁଟି ନୁହେଁ, ମୁଁ ଓନ୍ଲି ଶାଢ଼ୀ ବୁକ୍ କରେ, ବଟ୍ ମୋତେ କଷ୍ଟମରକୁ ଏମର୍ଜେନ୍ସି କିଛି ପଡ଼ିଲା, ତ ତାଙ୍କୁ ତାଙ୍କ ପାଖରେ ନେଇକରି ପହଞ୍ଚେଇବାର ଅଛି, କାହିଁକିନା ସିଏ ଶାଢ଼ୀ ନେଇକରି ଦୁବାଇ ଯିବେ, ତ ତାଙ୍କର ଫ୍ଲାଇଟ୍ ଆଜି ଅଛି, ତ ସେଥିପାଇଁକା ସେ ମାନେ ଉପରବେଳାକୁ ଯିବେ। ତ ଇଏ ଏଠି ଦେଖନ୍ତୁ, ତାଙ୍କୁ ଛତୁଆ ଗୋଳେଇକି ଦେଇଦେଲି। ଆଙ୍କର ଛତୁଆ ତ ଅଲ୍ ଟାଇମ୍ ଫେଭରେଟ୍। ତ ସକାଳ ଟାଇମ୍ଟା ଭାରି ବ୍ୟସ୍ତ, ତ ବିଜି ବ୍ୟାକ୍ ଟୁ ରୁଟିନ୍ ଦେଖିଲେ, ମାନେ ଏତେ କମର କସିକି ଥିଲା ଏ ସକାଳଟା, ଏତେ ବ୍ୟସ୍ତତା ଭରା ଥିଲା, ମାନେ କହି ହେବନି। ଇଏ ପଳେଇଗଲେ, ମୋତେ ଶାଢ଼ୀ କଷ୍ଟମରକୁ ଦେବାର କେମିତି ଦେବି? ଆମ ଘରଠୁ ଯାଇକିରି 1.5 କିଲୋମିଟର ରାସ୍ତା ପରେ ତାଙ୍କୁ ଦେବାର ଥିଲା, କେମିତି ଦେବି, କେମିତି ଦେବି? ଲାଷ୍ଟରେ ଦେଇ ବାହାରିଥିଲା ବାଥରୁମ୍, ତାକୁ ପଠେଇଲି। ମୁଁ କହିଲି, ଦେଇ ଯା ପ୍ଲିଜ୍, ଟିକେ ଶାଢ଼ୀଟା ଦେଇ ଦେଇକି ଆସେ। ତ ଦେଇକି ପଠେଇଲି। ସେଠି ମାନେ ମୁଁ ବହୁତ ହଇରାଣ ହେଇଗଲି ଏଇ ଟାଇମ୍ରେ। କୁହୁକୁ ସେପଟେ ଖାଇବାକୁ ଦେବି, ଏପଟେ ମୋ ପୁଅ କାନ୍ଦିଲାଣି। ପୁଅ ଉଠିକିରି ମାନେ ତାର ଶୋଇବା ସମୟ ଆସିଗଲାଣି। ପୁଅ ଉଠିବ, ବ୍ରେକଫାଷ୍ଟ କରିବ, ତାପରେ ସେ ଗୋଟେ ନ୍ୟାପ୍ ନେବ, ମାନେ ଘଣ୍ଟେ ଦେଢ଼ ଘଣ୍ଟାର ନ୍ୟାପ୍ ସେ ନିଏ। ତା ବାପା ଥିଲେ ମୋତେ ବେଷ୍ଟ ହୁଏ, ମୁଁ ଖୁଆଇ ଦିଏ, ସେ ଶୁଆଇ ଦିଅନ୍ତି, ଏମିତି। କିନ୍ତୁ ଏପଟରେ କୁହୁର ଟିଫିନ୍ କଲି, ସେପଟରେ ପୁଅ ରିଷି ପାଇଁକା ଓଟ୍ସ ବନେଇଲି, ଓଟ୍ସ ଥଣ୍ଡା କରିବି, ଏପଟରେ ସେ କାନ୍ଦିବାକୁ ବସିଲାଣି। କୁହୁ ତାକୁ ମାନେ ରେଡ଼ି ରେଡ଼ି ହେଇକି ଟିକେ ଟିକେ ଖେଳୁଛି। ମୁଁ ତୁ ଟିକେ ଜଗିଥା ଭାଇ, ମୁଁ ଟିକେ ଟିଫିନ୍ ବନେଇଦିଏ, ତାର ଓଟ୍ସ ଥଣ୍ଡା କରିଦିଏ। ସେପଟେ ଏଇ ଭିତରେ ଦେଇ ପଳେଇଲା ଶାଢ଼ୀ ଦେବା ପାଇଁକା। ଦେଇ ଶାଢ଼ୀ ଦେଇକି ଆସିବା ଭିତରେ ଆଉ ମାନେ ମୁଁ ଏ ଛୁଆକୁ ସେ ଛୁଆକୁ, ସେପଟେ ବର୍ଷା ଟିଫିନ୍ ନେବ ଯେ ମୁଁ ତା ପାଇଁ ତରକାରୀ ଫୁଟେଇ ଫାଟେଇକିରି କାଢ଼ିବି ବୋଲିକା, ସେଥିରେ ବି ମୁଁ ହାତ ଲଗେଇ ପାରିଲିନି। ମୁଁ କହିଲି, ଭାଇ, ତୁ ତୋର ଯେମିତି ଯାହା ନେ। ଏମିତି ହେଇକି ଦେଇ ମାନେ ଆସିଗଲା, ଏବେ ଫେରି ଆସିଲାଣି ଯାଇକିରି ଶାଢ଼ୀ ଦେଇକିରି। ବାଏ ବାଏ ଧନ, ବାଏ ବାଏ ସୋନା, ବାଏ ବାଏ ଗୁଡ଼ିଆ। ପାଠ ମନ ଦେଇକି ପଢ଼ିବୁ, ଗପ କରିବୁନୁ, ଦୁଷ୍ଟ ହବୁନୁ, ମ୍ୟାମ୍ଙ୍କ କଥା ମାନିବୁ। ହଁ, ଆଉ ଗୁଡ୍ ଲକ୍।
ଛୁଟି ପରେ ସ୍କୁଲ ଖୋଲିଲା, ଆଜି ଫାଷ୍ଟ ଡେ। ହଁ, ଆଜି କୋଉଟା ଗୋଟେ ଆସିବାରେ ଘରକୁ ଆଇଲେ ଛାଞ୍ଚୁଣି ରଖିଥିବି ତୋ ପାଇଁ ରେଡି କରିକିରି। ହଁ, ଝାଡ଼ୁ ରଖିଥିବି ନା ବେଲଣା କାଠ ରଖିବି, କ'ଣ ରଖିବି? ହଁ, ହାତ ରଖିବି, ହାତରେ ବାଡ଼େଇବି। କାଟୁଛି। ମୋ କାଳିଆ କାନୁ ବା, ଏ ମୋ କାଳିଆ କାନୁ, ଏ ମୋ କାଳିଆ କାନୁ, ମୋ କାଳିଆ କାନୁ କି। ସାଙ୍ଗମାନେ, ଫାଇନାଲି ଗଦି ପଳେଇଗଲା। ତ ସାଙ୍ଗମାନେ, ଫାଇନାଲି ଆମ ଗଦି ପଳେଇଗଲା, ଗଦି ମାମୁନି ନେଇଗଲା। ବିକିବାକୁ ବସିଲୁ କାହାକୁ, ବଟ୍ ଯୋଗାଡ଼ ହେଇପାରିଲେନି କିଏ ନେବା ପାଇଁକା ଗଦି। ତ ମାମୁନି ଏବେ ଗୋଟେ ଅଟୋ କରିକିରି ଆସି ଗଦି ନେଇଗଲା ଫାଇନାଲି। ତ ମୁଁ ଗାଧେଇ ପାଧେଇ ଆସିଗଲି, ହେୟାର ସାମ୍ପୁ କରିଦେଇ ଚୁଟି ଶୁଖେଇବାର ଅଛି। ଚୁଟି ପୁରା ପାଣି ବହୁଛି ଟପ ଟପ। ଆଉ ମୋ ପୁତ୍ର ମଣି ଲଞ୍ଚ କରୁଥିଲା, ତା ବାପା ଗଲେ ଆପଲ୍ କିଣିବା ପାଇଁକା। ବାପା ଏନେ ଆପଲ୍ ଦେବେ। ଆଉ ଚାଲନ୍ତୁ, ଗଦି ଫାଇନାଲି ପଳେଇଗଲା, ଘର ଫାଙ୍କା ହେଲା। ଯାଉ ଫାଇନାଲି ଏଇ ଜାଗାଟା ପୁରା କଭର୍ କରିକି ରହୁଥିଲା, ଭଲ ଲାଗୁନଥିଲା। ଫାଇନାଲି ଗଦି ପଳେଇଲା, ଗଲା ସେମିତିରେ। ଆଉ ଛାଡ଼ନ୍ତୁ, ଲୋକଟା ଶୋଇବ ମାମୁନି ତାର ଶୀତ ଦିନରେ ଭଲସେ ଆରାମସେ ଶୋଇବ। ବହୁତ ସାରା ଜିନିଷ ମାମୁନି ନେଇସାରିଲାଣି, କହିବାକୁ ସେମିତି ହେଇନି, ମାନେ ଖୁସିରେ କହୁଛି, ମାମୁନି ବହୁତ ସାରା ଜିନିଷ ନେଇସାରିଲାଣି। ଯାହା ହଉ, ଆରାମରେ ରହୁଛି। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ। ଦୁନିଆ କାମ, ଦୁନିଆ କାମ ପଡ଼ିଛି। ଆର ଛତୁଆ ବନେଇବାର ଅଛି, ଛତୁଆ ସବୁ ସରିଯାଇଛି। କାଲି ପାଇଁକା ସବୁ ରେଡ଼ି ରେଡ଼ି ହବୁ ଆମେ। ଲାଲ ଲାଲ ଆଣ, ଲାଲ ଲାଲ। କାଲି ପାଇଁକା ସବୁ ରେଡ଼ି ରେଡ଼ି ହେବାର ଅଛି, ପ୍ୟାକିଂ ପଟା କରିବାର ଅଛି। ତ ଚାଲନ୍ତୁ, कहाँ की जाने की तैयारी हो रही है। ମୋ ଧୁନା ବାବା, ମୋ ଧୁନା ବାବାଟା। ତ ଏ ଫାଇନାଲି ପୁଅ ଶୋଇଲା। ଦେଖୁଥିବେ, ଆଙ୍ଗୁଠି ଚୁଷି ଚୁଷିକି ଶୋଇଛି। ମାନେ ଆଜି କେତେ ଥର ଶୋଇଛି, କେତେ ଥର ମାନେ ଉଠିଛି, 5 ମିନିଟ୍ କି 5 ମିନିଟ୍ ଖାଲି ଉଠି ପଡ଼ିଛି। ମୁଁ ପୁରା ହାଲିଆ, ଟେନସନ୍। କାଲି ପାଇଁ ପୁରା ପ୍ୟାକିଂ ପଟା କରିବାର ଥିଲା, ରେଡ଼ି ରାଡ଼ି ହେଇଥାନ୍ତୁ ଇଭିନିଂକୁ। ସମସ୍ତେ ପୁରା ରେଡ଼ି ରାଡ଼ି, ସାମ୍ପୁ ଫାମ୍ପୁ ସମସ୍ତେ କରିଦେଲେ। ସମସ୍ତେ ସାମ୍ପୁ ଦେଇ ସାମ୍ପୁ କରିଦେଇଛି, ବର୍ଷା ସାମ୍ପୁ କରିଦେଇଛି, ମୁଁ ସାମ୍ପୁ କରିଦେଇଛି। ସବୁ ସାମ୍ପୁ ଫାମ୍ପୁ କରି ରେଡ଼ି ହେଇଯାଇଥିଲୁ। ମୁଁ କହିଲି ଯାଉଛି ଟିକେ ଶୋଇପଡ଼େ ଅଧଘଣ୍ଟେ ଖଣ୍ଡେ। ଲଞ୍ଚ କରିନି ଏଯାଏ, 4ଟା ବାଜିଗଲାଣି, ମୁଁ ଲଞ୍ଚ କରିନି। ଆଜି ମାନେ ବହୁତ କାମ, ଆଜି ବହୁତ କାମ ପଡ଼ିଗଲା। ଏମାନେ ସବୁ ସକାଳୁ ପଳେଇଗଲେ ନା, ବହୁତ କାମ ପଡ଼ିଗଲା। ତ ମୁଁ କହିଲି ଟିକେ ରିଲାକ୍ସ, 5-10 ମିନିଟ୍ ଏଇଠି ଗଡ଼ି ପଡ଼େ। ତାପରେ ଦେଖିଲା ବେଳକୁ ଆସିଲା ଗୋଟେ ଟେନସନ୍ ଖବର, ଟେନସନ୍ ବାଲି, ବଡ଼ ଟେନସନ୍ ବାଲି ଖବର ଆସିଗଲା। ମାନେ ଏତେ ବଡ଼ ଟେନସନ୍ ଖବର, ମାନେ କୁହନ୍ତୁନି। ବର୍ଷାକୁ ସଡ଼ନଲି ଫୋନ୍ କଲା। ମୁଁ କହିଲି ଆଉ ସେମିତିରେ ଫୋନ୍ କରେନି, ବହୁତ ଦରକାର ହେଲେ ଡେଲି ଫୋନ୍ କରେ, ନହେଲେ ଫୋନ୍ କରେନି। କିଛି ଜିନିଷ ଆଣିବାର ଥାଏ କି ତାର କିଛି ଦରକାର ଥାଏ ତ ସେ ଫୋନ୍ କରେ। ତ ଫୋନ୍ କଲା, କ'ଣ ହେଲା? ମୁଁ କହିଲି କ'ଣ ହେଲା ନା, ମୁଁ ଭାବିଲି ବୋଧେ ସେ କାଲି ଯିବନି କି ଛୁଟି ମିଳିଲାନି କି କ'ଣ। ତ କହିଲି ଛୁଟି ନେବା ପାଇଁକା, ତ ଛୁଟି ମିଳିଲାନି କି କ'ଣ ଏମିତି ପଚାରିଲି। ଦେଖିଲା ବେଳକୁ କହୁଛି ଆଉ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ଗୋଡ଼ ମୋଡ଼ି ହେଇଯାଇଛି, କ'ଣ ଭାଙ୍ଗି ଯାଇଛି, ମାନେ ସେଇ ଭାଙ୍ଗିଯିବା ମୋଡ଼ି ହେଇଯିବ ଆଉ ମାନେ ଫୁଲି ଯାଇଛି, ବିନ୍ଧା ହେଉଛି, ତାକୁ ତାଙ୍କ ଷ୍ଟାଫ୍ ଛାଡ଼ିବାକୁ ଆଣୁଛନ୍ତି, ଏମିତି କଥା। ମାନେ ତାମାନେ କେତେ ଜୋର ମୋଡ଼ି ହେଇଛି ଭାବନ୍ତୁ, ସେ ଚାଲି ପାରୁନି, ଚାଲି ପାରୁନି। ଦେଇକି କହିଲା, ଦେଇ ତାକୁ ପୁଣି ଇଭିନିଂରେ ଏକ୍ସରେ କରିବାକୁ ନେବ, ତା ଗୋଡ଼ ଦେଖେଇବାକୁ। ମାନେ ଟେନସନ୍ ଆସିଗଲା ସଡ଼ନଲି, ମାନେ କ'ଣ କରିବି, ମାନେ ଏତେ ମାନେ ଇଏ ଲାଗୁଛି ଇଆଡ଼େ। ମୁଁ କହିଲି ତୁ କେମିତି ଚାଲୁଥିଲୁ କି? ଅବଭିୟସଲି ଏଇଆ ତ କହିବି, ଆଉ କ'ଣ କହିବି? ଏଇଟା ଚାଲିବାରେ କିଛି ଦୋଷ ନୁହେଁ, ଯୋଗ ବେଳା ଯାହା ଥାଏ, ଏଇଟା ହେଲା କଥା। ମୁଁ କିନ୍ତୁ କହିଲି, ଆଉ ତୁ କେମିତି ଚାଲୁଥିଲୁ, କାହିଁକି ତୋର ଏଇ ଟାଇମ୍ରେ ଗୋଡ଼ ହାତ ମୋଡ଼ିଲୁ? ତ ଗୋଡ଼ ତାର ମୋଡ଼ି ହେଇଗଲା। ଘରକୁ ସେ ଆସୁଛି, ତାଙ୍କ ଷ୍ଟାଫ୍ ଛାଡ଼ିବାକୁ ଆସୁଛନ୍ତି। ଚାଲନ୍ତୁ, ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ ଯାଏ ମୁଠେ ଯୋଉଟା କ'ଣ ଖାଇଦିଏ। ଘର ସାରା ଜିନିଷ ପଟା ସବୁ ପଡ଼ିଛି, ବାଲକୁନିରେ କପଡ଼ା ପଡ଼ିଛି। ମୁଁ ସବୁ କାମ ସାରେ, ତାପରେ କ'ଣ ଅପଡ଼େଟ୍ ଦେଉଛି ମୁଁ। ଏ ଟେନସନ୍, ପ୍ୟାକିଂ ଥୋଟେ ପ୍ୟାକିଂ କରିବାର ଅଛି, ପୁଅର ଜିନିଷ ପଟା ସ୍ପେଶାଲି ପ୍ୟାକିଂ କରିବାର ଅଛି, ବ୍ୟାଗ୍ ପଟା କାଢ଼ିବାର ଅଛି, ବହୁତ ସାରା କାମ ପଡ଼ିଛି, ବହୁତ ସାରା କାମ। ଚାଲନ୍ତୁ, ମୁଁ ଅପଡ଼େଟ୍ ଦେଉଛି କ'ଣ ହେଲା। ଟେନସନ୍ ମୋ ପିଛା ଛାଡ଼ିବନି। ଯେତିକି ମାନେ ସମୟ ଟେନସନ୍ ପିଛା ଛାଡ଼ିଯାଉଛି, ସେତିକି ସମୟ ଏନ୍ଜୟ କରିଦେଉଛି, ହସ ଖୁସି କରିଦେଉଛି। ତାପରେ ପୁଣି ଗୋଟେ କିଛି ନା କିଛି ଟେନସନ୍ ଆସିଯାଉଛି। ଘର ସାରା ଯେ ମାନେ ବିଖିରିକିରି ପଡ଼ିଛି, ବାପ ପୁଅ ପକେଇଛନ୍ତି ସବୁ ଖେଳିକିରି। ଏଇନେ ପୁଅ ସ୍କୁଲରୁ ଆସିବ, ତାକୁ ଖାଇବାକୁ ଦେଇ ମାମୁନି ଆସିଲା, ଗଦି ନେଲା, ଏମିତି ବ୍ୟାକ୍ ଟୁ ବ୍ୟାକ୍। ମାନେ ଘଣ୍ଟାଟେ ବି ଗୋଟେ ଶାନ୍ତିରେ ମଣିଷ କେଉଁଠି ବସିପାରୁନି। ତାପରେ ତାପରେ ଏ କାମ ନହେଲେ ସେ କାମ, ସେ କାମ ନହେଲେ ଏ କାମ, ଯାହା ନା ଯାହା ଗୋଟେ କାମ ପଡ଼ିଛି। ଏଇନେ ଆଙ୍କର ସବୁ ଖାଇକି ଯାଇଥିଲେ, ଅଇଁଠା ପଡ଼ିଛି, ତାକୁ ଗୋଟେଇବି, ମୁଁ ଖାଇବି।
ଚାଲନ୍ତୁ, କହିଲେ ଆପଣମାନଙ୍କ ପାଖରେ ମାନେ ମୋର ସମୟଟା ଏଇଠି ପଳେଇ ଯାଉଛି। ଚାଲନ୍ତୁ, ମୁଁ ଆସେ। ପୁଅ ଶୋଇଲା, ଆପଣମାନେ ପୁଅକୁ ଜଗିଥାନ୍ତୁ। ଆଜି ପୁଣି କ'ଣ କେତେ କଥା କହିବି। ଆଜି ପୁଣି ପୁଅ 12ଟା ବେଳେ ବେଡ଼୍ରୁ ପଡ଼ିଯାଇଥିଲା। ଗୋଟେ ବେଲ୍ ମାରିଲା ସାୟଦ। ଜାଣିଛନ୍ତି, ଏଇନେ ମାନେ ମୁଁ କୋରିଅର ସର୍ଭିସ୍ ବୟ ସହିତ ମାନେ ଝଗଡ଼ା କଲି। ଆପଣମାନେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ ଗୋଟେ ପର୍ସ ଆସିଥିଲା ବିନା ଅର୍ଡ଼ରରେ। ମୁଁ ଅର୍ଡ଼ର କରିନି, ଗୋଟେ ପର୍ସ ଆସିଥିଲା। ତା ପରଦିନ ଜାଣିଛନ୍ତି, ତାର 2 ଦିନ ପରେ ଆସିଲା ଗୋଟେ ଫ୍ଲାୱାର ବେସ୍, ଯେଉଁଟାକି ମୁଁ ଅର୍ଡ଼ର କରିନି। ଫ୍ଲାୱାର ବେସ୍ ସେଇଟା ଆସିଲା 190 ଟଙ୍କାର। ତାପରେ ଆସିଲା, ମୁଁ ଏଇଠି ଆପଣମାନଙ୍କୁ ଲିଷ୍ଟ କହୁଛି। ମୁଁ ଦଶହରା ବ୍ୟସ୍ତରେ, ବୁଲା ବ୍ୟସ୍ତରେ ଆପଣମାନଙ୍କୁ ସେୟାର କରିପାରିଲିନି। ମୁଁ କହିଲି କହିବି, ଆପଣମାନେ ହସି ହସି ଗଡ଼ିବେ। ମୁଁ ମଧ୍ୟ ହସିଛି ବହୁତ ଆଉ ରାଗିଛି ବି ବହୁତ। ହଁ, କିଏ ଗୋଟେ ପେ କରି ପଠାଇ ଦିଅନ୍ତା କି। ତ ବହୁତ ହସ ଲାଗିଛି, ବହୁତ ରାଗ ବି ଲାଗିଛି। ତାର 4 ଦିନ ପରେ ଆସିଲା ଗୋଟେ ସୁଟ୍ ପିସ୍ ସେଟ୍ଟେ, ମାନେ 890 ଟଙ୍କା, ଫ୍ଲିପକାର୍ଟ କି ଆମାଜନ୍ କେଉଁଥିରୁ ଏମିତି। ତ ଭଲସେ ବୁଝୁ ବୁଝୁ ଦେଖିଲା ବେଳକୁ ମୁଁ କିଛି ଅର୍ଡ଼ର କରିନି। ମୋ ଅର୍ଡ଼ର ହିଁ ଏଥରକ ନାହିଁ ବେଶୀ କିଛି। ଦଶହରା ପାଇଁକା ମୋର ଯାହା ଯାହା ସବୁ ସରିଛି। ବହୁତ ଜିନିଷ ଆଣିଛି, ନୁହେଁ ଯେ ଆଣିନି, ସବୁ ସରିଛି। ତ ଦେଖିଲା ବେଳକୁ 890 ଟଙ୍କାର ଗୋଟେ ସୁଟ୍ ପିସ୍ଟେ, ତା ସିଏ ଗଲା କ୍ୟାନସଲ୍। ତାପରେ ଗୋଟେ ମେକଅପ୍ ସେଟ୍ଟେ ହେଇ ଏବେ ଆସିଛି। ମାନେ ପାଞ୍ଚ ଛଅଟା ଜିନିଷ ଏମିତି ଆସି ସାରିଲାଣି। ମେକଅପ୍ ସେଟ୍ଟେ ଆସିଛି। ତା ପୂର୍ବରୁ ମଝିରେ ଗୋଟେ ଆସିଥିଲା, ମୁଁ ଖୋଲିଲିନି। ସିଧା ଆଜି ଆସିଛି ମେକଅପ୍ ସେଟ୍ଟେ ଗୋଟେ, flawless blue heaven makeup set, 304 ଟଙ୍କା। ଏଇନେ ବହେ ଗାଳି କଲି। ମୁଁ କହିଲି, କ'ଣ ପାଇଁ ଏମିତି ମୋ ଆଡ୍ରେସ୍ରେ, ମୋ ନାଁରେ? ନା, ଆପଣଙ୍କ ନାଁରେ ଆସିଛି, ଆମେ କ'ଣ କରିବୁ, ଆମେ କ'ଣ କରିବୁ? ମୁଁ କହିଲି, ତୁମେ ଆସି ମୋ ଫୋନ୍ ଚେକ୍ କର, ମୋ ଫୋନ୍ରେ ନାହିଁ କେଉଁଠି। ବର୍ଷା ଆସିଲା ତ କାର୍ରେ। ମୁଁ କହିଲି, ତୁମେ ଆସି ମୋ ଫୋନ୍ ଚେକ୍ କର, ମୋ ଫୋନ୍ରେ କେଉଁଠି ଅର୍ଡ଼ର ଲିଷ୍ଟରେ ନାହିଁ। ଚାଲନ୍ତୁ ଦେଖାଏ ବର୍ଷାର ଗୋଡ଼ ଫ୍ରାକ୍ଚର, ଦେଖିବା ସେ କେମିତି ଚାଲୁଛି।